ଜାଗର ରୋଷେଇ ହଉଛି। ଜାଗର ପାଇଁ ଆଜି ଅରୁଆ ଡାଲମା ଆରମ୍ଭ ହେଲା।
ଖଟା।
ଅରୁଆ ଡାଲମା ଖଟା ରୋଷେଇ ଆରମ୍ଭ ହେଲା।
କଖାରୁ।
କିଏ ଜଣେ ଦି ଜଣ ଆସି ଖାଇଦେବେ ପଡ଼ିବ।
ଭଲ ଲାଗେ ବାସ୍ନାଟା, ସେଇ ଯୋଉ ଖଣ୍ଡେ ଖଣ୍ଡେ ଆମ୍ବୁଲ ସେଟା ଭଲ ବାସ୍ନା।
ଏଇ ତମର କଣ ଦଉଛନ୍ତି? ପଣସ କଟା ହଉଛି।
ପଣସ
ପକେଇଲା ବା।
ହାପି ଜାଗର। ଆଜି ଜାଗର ଉପଲକ୍ଷେ ଆମର ଅରୁଆ ଡାଲମା ଖଟା। ଏଇଠି ଆମର କେଦାରେଶ୍ୱରରେ ସ୍ୱପ୍ନେଶ୍ୱରଙ୍କର ମହାଦେବଙ୍କର ଷଣ୍ଢ ଏଇଠି ବସିଛି। ଏଇଠି ଆମର ଭୋଜିଟା ଆୟୋଜନ ହେଉଛି। ଆମର 15 ଲୋକ। ବର୍ତ୍ତମାନ ପରିବା କଟାକଟି ଚାଲିଛି, ଭାତ ପାଇଁ ପାଣି ବସିଯାଇଛି। ତାପରେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଫେର ଦେଖାହେବ। ଜୟ ଜଗନ୍ନାଥ।
ଚୁଲି ଚୁଲି ଲାଗିଛି ଏଠି।
ଚୁଲି ଲାଗିଛି।
ଭାଇ ଭଳିଆ ହଉଛ ଆଉ ସବୁ ପାଇବ ପଇସା ଆଉ।
କିଏ ନେଇଗଲା କିରେ ଗୋଟେ ୱିକେଟ୍?
ପନିକି।
ଭଲ ତ ଖାଇପାରିବା କେତେବେଳେ।
ମାର୍କେଟରେ ବାଇଗଣ ନାହିଁ, ଦେଖୁନ।